Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଧ୍ୟାନର ବିଷୟ ହେଲା ପ୍ରକାଶିତ 22 ତାର 11 ପଦ। 11 ପଦରେ ଲେଖାଯାଏ, "ହେ ଅଧର୍ମଚାରୀ, ସେ ଆହୁରି ଅଧର୍ମାଚରଣ କରୁ। ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର, ସେ ଆହୁରି ପବିତ୍ର ହେଉ।" ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଆଉ ମତେ ଏଇଠି କହିବା ପାଇଁ ଚାହେଁ, କାରଣ ପରମେଶ୍ୱରଙ୍କର ଯୋଉ ନୀତି ନିୟମ ଯୋଉ ରହିଛି, ପରମେଶ୍ୱର ଯୋଉ ଚାହାନ୍ତି ମନୁଷ୍ୟ ଉପରେ, ମନୁଷ୍ୟ ଯଦି ସେଇ ସୀମାକୁ ଯଦି ବାହାରକୁ ଯାଏ, ତାହେଲେ ପରମେଶ୍ୱର ଏଇଠି କହିବା ପାଇଁ ଚାହାନ୍ତି, ଯାହା କରିବା ପାଇଁ ଇଚ୍ଛା କରୁଛ ତାହା କରିପାର। ଯଦି ଆପଣମାନେ ଅଧର୍ମଚାରୀ, ଯଦି ଆପଣ ଅଧର୍ମଚାରୀ, ତାହେଲେ ଆପଣମାନେ ଅଧିକ ଅଧର୍ମଚରଣ କରନ୍ତୁ। ଯଦି ଆପଣ ଧାର୍ମିକ, ତାହେଲେ ଅଧିକ ଆପଣମାନେ ଧାର୍ମିକ ହୁଅନ୍ତୁ। ଯାହା ବି ଏବେ ଭଲରେ ହୁଅନ୍ତୁ। ଯଦି ଭଲ ହଉଛନ୍ତି, ତାହେଲେ ପୁରା ସମ୍ପୂର୍ଣ୍ଣ ଭଲ ହୁଅନ୍ତୁ। ଯଦି ଖରାପ ହଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଖରାପ ହେଇଯାଆନ୍ତୁ। ଏଇଠି ଲେଖାଯାଏ, ଯଦି ଆପଣ ଅଧର୍ମଚାରୀ, ତାହେଲେ ଆପଣମାନେ ଅଧର୍ମାଚରଣ କରନ୍ତୁ, ଅଧିକ କରନ୍ତୁ। ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ। ଯେ ଅଧାର୍ମିକ, ସେ ଅଧିକ ଅଧାର୍ମିକ ହଉ। ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଏଇଠି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କୁହେ, କାରଣ ଯୀଶୁଙ୍କର ଆସିବାର ବେଳ ହେଇଗଲାଣି, ଯୀଶୁଙ୍କର ଆଗମନ ଦିନ ଆସିଗଲାଣି। ସେଥିପାଇଁ ବାକ୍ୟ ଆପଣଙ୍କୁ ମତେ ଗୋଟେ ସଚେତନ କରାଉଛି। ଯଦି ଆପଣ ପାପରେ ଅଛନ୍ତି, ତାହେଲେ ଅଧିକ ପାପ କରନ୍ତୁ। ଯଦି ଆପଣ ଧାର୍ମିକ ଜୀବନ କାଟିବାକୁ ଚାହାନ୍ତି, ତାହେଲେ ଅଧିକ ଧାର୍ମିକ ଜୀବନ କାଟନ୍ତୁ। କାରଣ ଏଇଠି ଟିକେ, ସେଇଠି ଟିକେ, ଏପରି ଜୀବନ ଚଳିବ ନାହିଁ। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆସିବେ, ସେତେବେଳେ ଚଳିବ ନାହିଁ। ଯଦି ଆପଣ ଅଧର୍ମ କରିବେ, ତାହେଲେ ଅଧର୍ମର ଫଳ ପାଇବେ। ଯଦି ଆପଣ ଧାର୍ମିକ ଜୀବନ କରୁଛନ୍ତି, ତାହେଲେ ଧାର୍ମିକ ଜୀବନର ଫଳ ଆପଣମାନେ ପାଇପାରିବେ। ଏଇଟା ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି। କାରଣ 12 ପଦ ଯଦି ଆପଣମାନେ ଦେଖିବେ, ଲେଖାଯାଏ, "ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି।" ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ଭଲ ଯଦି ହେବେ, ଭଲ କର୍ମ ପାଇବେ। ଯଦି ଆପଣ ସମ୍ପୂର୍ଣ୍ଣ ଖରାପ ବିଷୟ ଯଦି କରୁଛନ୍ତି, ଆପଣମାନେ ଖରାପର ଫଳ ପାଇବେ। ଆପଣ ଜୀବନରେ ଯୋଉ କର୍ମ କରିଛନ୍ତି, ଯାହା ବି କରିଛନ୍ତି, ସେଇ କର୍ମର ଫଳ ଆପଣମାନେ ଡେଫିନେଟଲି ଆପଣମାନେ ପାଇବେ। କାରଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୀଘ୍ର ଆସୁଅଛନ୍ତି। ତାହାଙ୍କ ହାତରେ ଆପଣମାନଙ୍କର ପୁରସ୍କାର ରହିଅଛି। ଆପଣ ଯୋଉ କର୍ମ କରିଥିବେ, ସେଇ ଫଳ ଆପଣମାନେ ପାଇବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ସଚେତନ କୁହେ, ଆପଣମାନେ କଣ କରିବେ ନା ପ୍ରସ୍ତୁତ ରହିବେ, ଆପଣମାନେ ସଚେତନ ରହିବେ। କାରଣ ମୁଁ ଯଦି ଖରାପ କାମ କରିଛି, ମୁଁ କାହିଁକି ଭଲ ବିଷୟ ପାଇଁ ମୁଁ ଆଶା କରିବି? ସେଇଦିନ ଅନେକ ଲୋକମାନେ କାନ୍ଦିବେ, ଅନେକ ଲୋକମାନେ ବିଳାପ କରିବେ, ଅନେକ ଲୋକମାନେ ପ୍ରଭୁଙ୍କ ନିକଟରେ ଛାତି ପିଟି ହେଇ କାନ୍ଦିବେ। କିନ୍ତୁ ସେଇଦିନ ଆଉ କିଛି ସମୟ ନଥିବ। ପ୍ରଭୁ ସେଦିନକୁ ସେମାନଙ୍କୁ ଆଉ କିଛି କହିବେ ନାହିଁ। ତାଙ୍କ ଲୋକମାନଙ୍କ ପାଇଁ ସେ ଆସୁଅଛନ୍ତି। ସେମାନେ ପ୍ରଭୁଙ୍କର ଲୋକମାନେ, ଆଜି ସମୟ ଅଛି, ଆପଣମାନେ ଆଉ ମୁଁ ପରିବର୍ତ୍ତନ ହେବାର ସମୟ ଅଛି। ଆମମାନେ ସେଇ ଟାଇମକୁ ଆମେ ବର୍ବାଦ ନ କରିକି ପ୍ରଭୁଙ୍କର ବାକ୍ୟକୁ ପଢିକି ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସଜାଡ଼ିବାର ଆବଶ୍ୟକତା ଅଛି। ନିଜ ଜୀବନକୁ ସଜାଡ଼ିବା ନାହିଁ, ତାହେଲେ ଆମମାନେ ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ଯୋଉ ପୁରସ୍କାର ଅଛି, ଆପଣ ଯୋଉ କର୍ମ କରିଥିବେ, ସେ ପୁରସ୍କାର ହିଁ ଆପଣମାନେ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ପ୍ରତିଦିନ ପ୍ରଭୁମୟରେ ଜୀବନ କାଟନ୍ତୁ। ପ୍ରତିଦିନ ଆପଣ ପ୍ରଭୁରେ ବଢନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ ଜୀବନ କାଟନ୍ତୁ, ଧୈର୍ଯ୍ୟ ସହିତ ଜୀବନ କାଟନ୍ତୁ। ପ୍ରଭୁ ଆଜି ନହେଲେ କାଲି ଆପଣଙ୍କୁ ପାପରୁ ମୁକ୍ତ କରିବେ, ସମସ୍ୟାରୁ ଉଦ୍ଧାର କରିବେ। କାରଣ ସେ ସମସ୍ତ ବିଷୟ ଜାଣନ୍ତି ଆପଣଙ୍କର ଆଉ ମୋ ବିଷୟ। ଏଠି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ କହୁଛି ଆଜ୍ଞା, ଯଦି ଆପଣମାନେ ଅଧର୍ମରେ ଅଛନ୍ତି, ତାହେଲେ ଆଜି ପରିବର୍ତ୍ତନ ହେବାର ସମୟ ଅଛି। ଯଦି ଆପଣମାନେ ଧାର୍ମିକ ଜୀବନ କାଟୁଛନ୍ତି, ସମ୍ପୂର୍ଣ୍ଣ ଧାର୍ମିକ ଜୀବନ କାଟନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ କହିବା ପାଇଁ ଚାହାନ୍ତି। ଆଜି ଅନେକ ଯୁବକ ଯୁବତୀ ମାନଙ୍କୁ ଦେଖୁଅଛୁ, ଆଜିକା ସମୟରେ ସେମାନେ ଏମିତି ଭ୍ରଷ୍ଟାଚାରୀ ଜୀବନ କାଟୁଛନ୍ତି, ଭ୍ରଷ୍ଟାଚାରୀ ଜଗତକୁ ସେମାନେ ଫଲୋ କରୁଛନ୍ତି ଆଜ୍ଞା।
ଦେଖିକି ଆଶ୍ଚର୍ଯ୍ୟ ଲାଗେ ସେମାନଙ୍କୁ। ଅନେକ ଯୁବକମାନେ ଅଛନ୍ତି, ସେମାନେ ନିଶା ଶକ୍ତିରେ ଜୀବନ କାଟୁଛନ୍ତି। ମୁଁ ସେମାନଙ୍କୁ କଣ କହିବି, ମୁଁ ଜାଣିପାରୁନାହିଁ। ସେମାନେ ଈଶ୍ୱରଙ୍କର ବାକ୍ୟର ଅଭାବ ସକାଶେ ସେମାନେ ଏପରି ବିନଷ୍ଟ ହଉଛନ୍ତି। ଅନେକ ବାପା ମାନଙ୍କୁ ଦେଖିବେ, ବାପା ମା ମାନଙ୍କୁ ଦେଖିବେ, ସେମାନେ ଈଶ୍ୱରଙ୍କୁ ଜାଣିକି ମଧ୍ୟ ପ୍ରାର୍ଥନା କରନ୍ତି ନାହିଁ, ନିଜ ପିଲାମାନଙ୍କୁ ବାକ୍ୟରେ କଡ଼ାନ୍ତି ନାହିଁ। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିକା ସମୟରେ ଈଶ୍ୱରଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ, ମୋ ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ।